ମୁଁ ଲିଙ୍କନ୍ ସୁବୁଦ୍ଧି, ଫାଉଣ୍ଡର, ସେବା ପ୍ରୟାସ ଫାଉଣ୍ଡେସନ। ଆମର ବିଗତ 2019ରେ ଯେମିତି ହେଇଥିଲା କଳିଙ୍ଗ ଗର୍ବାରାସ, ଏ ବର୍ଷ ବି ଆମେ କରିବାକୁ ଯାଉଛୁ, ପାଳନ କରିବାକୁ ଚାହୁଁଛୁ। ଏଥିପାଇଁ ଏଇ ନବରାତ୍ରି ଉତ୍ସବରେ ସମସ୍ତେ ଯେତେବେଳେ ଗୋଟେ ଖୁସି ମନାନ୍ତି, କେବଳ ଆମେ ଚେଷ୍ଟା କରୁ କେମିତି ଖୁସି ସହିତ ଆଉ ଜଣଙ୍କୁ ବି ଖୁସି ଦେଇ ହେବ। ଆମେ ଯାହା ହାତରେ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି। ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ କିଛି କିଛି ପଇସାକୁ ବି ଗୋଟେ ଗୋଟେ ଛୋଟ ଛୁଆଙ୍କର ଭବିଷ୍ୟତ ଅନ୍ଧାରରେ ଥାଏ। ଆମେ ତେଣୁ ଆମର ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁ ଯେ କେମିତି ଆମର କୌଣସି ବି କାର୍ଯ୍ୟକ୍ରମ, ଆମ ମଜା ମଜଲିସ ଭିତରେ କିଛି ଏମିତି ଅନୁଦାନ ଗୋଟେ ଛୋଟ ଛୁଆର ଭବିଷ୍ୟତ ଗଢ଼ି ଉଠୁ। ତେଣୁ ସେଇ ଉପଲକ୍ଷେ ଆମର ଚାରିଟେବଲ କାର୍ଯ୍ୟକ୍ରମ ଏଇଟା ଫଣ୍ଡ ରାଇଜିଂ ଦାଣ୍ଡିଆ ଇଭେଣ୍ଟ ହେଉଛି ଆଗାମୀ 4 ଦିନ ପାଇଁ, 2, 3, 4, 5 ଅକ୍ଟୋବର, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀ, ଯେଉଁଥିରେ ସନ୍ଧ୍ୟା 6ଟାରୁ ରାତି 9:30 ପର୍ଯ୍ୟନ୍ତ ଅନଲିମିଟେଡ୍ ଡିଜେ ନାଇଟ୍ ରହିବ। ଏବଂ ସେଇ ଭିତରେ ଆମର ଆପଣଙ୍କର ଯାହା ବି ଟିକେଟର ଅନୁଦାନଟି, ସେ ଟିକେଟର ଅନୁଦାନଟି ଆଗାମୀ ଛୋଟ ଛୁଆମାନଙ୍କ ଭବିଷ୍ୟତ ପାଇଁ କାର୍ଯ୍ୟକାରୀ କରାଯିବ। ଏବଂ ଦୁଇଟି ବେଷ୍ଟ ପାର୍ଟ ହେଲା ଏ କଜ୍ର, ଆଉ ଗୋଟେ ପାର୍ଟ ହେଲା ଯେ ଆମର ଦୁଇଟି ମେମୋରିଆଲ ସ୍କଲାରସିପ୍ ଦିଆଯାଉଛି। ସ୍ୱର୍ଗତ ସାମାଜିକ ସେବୀ ଆମର ଯେଉଁ ରାଜଲକ୍ଷ୍ମୀ ଦାସ ଅପାଙ୍କ ମେମୋରିରେ ଗୋଟେ ମେମୋରିଆଲ ସ୍କଲାରସିପ୍ ଗୋଟେ ଷ୍ଟୁଡେଣ୍ଟକୁ ମିଳୁଛି ଏବଂ ଆଉ ଏକ ମେମୋରିଆଲ ଆମର ଯେଉଁ ଗଣମାଧ୍ୟମର ଆମର ଅରିନ୍ଦମ ଭାଇ ଚାଲିଗଲେ ଅନ୍ ଡ୍ୟୁଟି, ତାଙ୍କ ମେମୋରିରେ, ତାଙ୍କ ସ୍ମୃତିରେ ଆମେ ଆଉ ଗୋଟେ ଜର୍ଣ୍ଣାଲିଷ୍ଟ ଷ୍ଟୁଡେଣ୍ଟକୁ ଫେଲିସିଟେଟ୍ କରୁଛୁ। ଏଇଟା ହେଉଛି ବେଷ୍ଟ ପାର୍ଟ। ଏବଂ ଆମର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ବର୍ଷାରୁ ବି ପ୍ରଭାବିତ ହେବ।
ଜାଣିବା ପାଇଁ ଚାହିଁବୁ, ମୁଖ୍ୟ ଫୋକସ୍ କାହା ଉପରେ ରହୁଛି? ସୋସାଇଟିର କାହା ଉପରେ ଫୋକସ୍ ରହୁଛି?
ଆମର ଗର୍ଲ ଚାଇଲ୍ଡର ଏଜୁକେସନ୍ ଉପରେ। ଯେତେବେଳେ ଛୋଟ ସମୟ ଛୋଟ ଛୁଆଙ୍କର ସାନିଟାରୀ ନାପକିନ୍, ସାନିଟାରୀ ତାଙ୍କ ସାନିଟାଇଜେସନ୍ ହାଇଜିନ୍ ଉପରେ ଏବଂ ଏଇ ଯେଉଁ ଡିଜିଟାଲ ମିଡ଼ିଆ, ଏଇ ଯେଉଁ କୋଭିଡ଼ ସମୟରେ 2 ବର୍ଷ ଭିତରେ ତାଙ୍କ ଡିଜିଟାଲ ଏଜୁକେସନ୍, ଯେଉଁ ଅନଲାଇନ୍ କ୍ଲାସେସ୍ ବେଳେ ଅନେକ ରୁରାଲ ଛୁଆମାନଙ୍କର ପାଠପଢ଼ା ବହୁତ ମାତ୍ରାରେ ହ୍ୟାମ୍ପର ହେଇଛି। ତାଙ୍କୁ ଆମେ କେମିତି ଆମର ଯେହେତୁ ଡିଜିଟାଲ ଆପ୍ ଗୁଡ଼ାକରେ ଗଭର୍ଣ୍ଣମେଣ୍ଟ ଷ୍ଟଡିଜ୍ ଗୁଡ଼ାକ, ଲେସନ୍ ଗୁଡ଼ାକ ଅଛି, ଆମେ କେମିତି ତାଙ୍କ ପାଠଟା ତାଙ୍କୁ ଆଟଲିଷ୍ଟ ତାଙ୍କ ପାଠଟା ସେ ରିକଭର କରିବେ। ପାସ୍ ବହୁତ ଛୁଆ ହେଇଯାଇଥିବେ, କିନ୍ତୁ ସେ ପାଠଟା ସେମାନେ ତାଙ୍କ ଲାଇଫରେ ମିସ୍ କରିଯିବେ। ତ ଆମେ ଟିକେ ସେ ପାଠଟା ତାଙ୍କୁ ସେୟାର କରେଇ ପାରିବା ଡିଜିଟାଲ କ୍ଲାସରୁମ୍ ମାଧ୍ୟମରେ।